ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ପାଗ ଥିଲା ବହୁତ ମେଘୁଆ ମେଘୁଆ, ବର୍ଷା ପୁରା ଘୋଟେଇ ଆସିଥିଲା। ତ ମୁଁ ଭାବିଲି ସ୍ୱାମୀଙ୍କୁ ଫୋନ୍ କରି କହେ, ଆସିଲା ପରେ କିଛି ଗୋଟେ ଚା ପକୁଡ଼ି ବ୍ୟବସ୍ଥା କରିବା। କିନ୍ତୁ ସ୍ୱାମୀଙ୍କୁ ଫୋନ୍ କଲା ପରେ ସେ କହିଲେ, ନା ନା, ଆଜି ଚା ପକୁଡ଼ି ନୁହେଁ, ଆଜି ଟିକେ ମଟନ୍ ଖାଇବି। ମୁଁ କହିଲି, ଆରେ ମଟନ୍ ଖାଇବ, ଠିକ୍ ଅଛି, ତାହେଲେ ତୁମ ଇଚ୍ଛା, ମଟନ୍ ନେଇ ଆସ, ମୁଁ ସେଇ ଅନୁସାରେ କିଛିଟା ପ୍ରିପେୟାର କରିନେଉଛି। ତ ଅଳ୍ପ ନେଇ ଆସିବ, କାରଣ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ରାତିରେ ବେଶୀ ଖାଇ ହେବନି। ସେ କହିଲେ, ଠିକ୍ ଅଛି, ମୁଁ କିଛି ଅଳ୍ପ ନେଇଯାଉଛି, ତ ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ଅଛି, ତ ମଟନ୍ ହିଁ ଖାଇବି। ମୁଁ କହିଲି, ଠିକ୍ ଅଛି। ତାପରେ ଆଉ କ'ଣ, ସ୍ୱାମୀ ନେଇ ଆସିଥିଲେ ମଟନ୍। ତ ସେଇ ମଟନ୍ରେ ମୁଁ ଯେମିତି ଅଳ୍ପ ଟିକେ କିଛି ହଳଦୀ ସ୍ପ୍ରିଙ୍କଲ୍ କରିନେଲି। ଆପଣ ଏଥିରେ ଲୁଣ ବି ଆଡ଼୍ କରିପାରିବେ ସେମ୍ ଟାଇମ୍ରେ, ବଟ୍ ମୁଁ ଲୁଣ ପଛରେ ଆଡ଼୍ କରିବି ଭାବିଥିଲି। ତ ସେଥିପାଇଁ ମୁଁ ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ତ ତାପରେ ମୁଁ ତାକୁ ହାତରେ ଭଲ ଭାବରେ ମିକ୍ସ କରିଦେଇଥିଲି, ଯେମିତି ଆମେମାନେ ମ୍ୟାରିନେଟ୍ କରୁଛେ, ତ ସେଇ ଟାଇପ୍ର ତାକୁ ମିକ୍ସ କରିକି ଟିକେ ସମୟ ରଖିଥିଲି। ତାପରେ ମୁଁ ନେଇଯାଇଥିଲି ଗୋଟା ମସଲା, ଯେମିତିକି ମୁଁ ପ୍ଲେଟ୍ରେ ଦେଖେଇଛି, ଜିରା, ଧନିଆ, ଗୋଲମରିଚ, ଆମର ରହିଲା ଡାଲଚିନି, ଷ୍ଟାର ଫୁଲ ଯେଉଁଟା ଆମେ, ତ ତାପରେ ଆମର ରହିଲା ଲବଙ୍ଗ, ଗୁଜୁରାତି, ଅଳେଇଚ, ଏଇସବୁ ଜିନିଷ ଆଉ ତେଜପତ୍ର, ଏଇସବୁ ଜିନିଷ ମୁଁ ଗୋଟା ମସଲା ଭାବେ ନେଇଥିଲି। ତାପରେ ମୁଁ ଜାର୍ରେ କିଛି ଅଦା ନେଇଯାଇଥିଲି ଆଣ୍ଡ ରସୁଣକୁ ସେମ୍ ଟାଇମ୍ରେ ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ ପାଇଁ ଛାଡ଼ି ଦେଇଥିଲି। ଏପଟେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ରେ ମୁଁ ଆଜି କରିବି ବୋଲି ଭାବିଥିଲି, ଯେହେତୁ ମୁଁ ପ୍ରେସର୍ ଚଢ଼େଇଥିଲି ଗ୍ୟାସ୍ ଉପରେ। ତାପରେ କିଛି ତେଲ ଆଡ଼୍ କରି ନେଇଥିଲି। ଆପଣ ଚାହିଁଲେ କରେଇରେ ବି କରିପାରିବେ। ଯେହେତୁ ମୋ ପାଖରେ ଟାଇମ୍ କମ୍ ଥିଲା, ଛୋଟ ଛୁଆ ସିଏ ବି ଲାଗୁଥିଲା ଆସି ମଝିରେ ମଝିରେ, ତ ମୁଁ ପ୍ରେସର୍ରେ କରିବାକୁ ପ୍ରିଫର୍ କରିଥିଲି। ତ ମୁଁ ଚେକ୍ କରିନେଲି ମଝିରେ ମଝିରେ କି ନାଇଁ ତାତିଲାଣି କି ନାଇଁ ତେଲ। ତ ତେଲ ଯେହେତୁ ତାତି ଯାଇଥିଲା, ତାପରେ ମୁଁ ସବୁ ଗୋଟା ମସଲା ଯେଉଁଟା ଦେଖେଇଥିଲି ସେଗୁଡ଼ାକୁ ସବୁ ପକାଇ ଦେଇଥିଲି, ଏକ୍ସେପ୍ଟ ମେଥି ପତ୍ର, ତାକୁ ମୁଁ ରଖିଥିଲି ପଛରେ ଆଡ଼୍ କରିବି ବୋଲି। ତ ଏ ଭିତରେ ମୋର ଗୋଟା ମସଲା ଯେମିତି ଫୁଟିବାକୁ ଲାଗିଲା, ତ ତାପରେ ମୁଁ ଆଡ଼୍ କରି ନେଇଥିଲି ପିଆଜ। ତ କମ୍ ସେ କମ୍ ଆପଣ ଯେମିତି ଆମର ମେଜରମେଣ୍ଟ ରହେ, ଯେତିକି ମଟନ୍ ତାର ହାଫ୍ ପିଆଜ ଆପଣ ନିହାତି ୟୁଜ୍ କରିବା ଦରକାର, କଜ୍ ମଟନ୍ରେ ପିଆଜଟା ହିଁ ବହୁତ ହି ନେସେସିଟି। ତ ପିଆଜକୁ ଟିକେ ଆମେ ବ୍ରାଉନିସ୍ ହେବା ଯାଏଁ ଆମକୁ ଫ୍ରାଏ କରିବାକୁ ପଡ଼େ। ତ ମୁଁ ୱେଟ୍ କରିଥିଲି କି ପିଆଜ ବ୍ରାଉନିସ୍ ହେଲେ ହିଁ ମୁଁ ତା'ର ନେକ୍ସଟ ଇନଗ୍ରିଡ଼ିଏଣ୍ଟଟା କିଛିଟା ଆଡ଼୍ କରିବି। ତ ଧୀରେ ଧୀରେ ତାକୁ ମୁଁ ମିକ୍ସଅପ୍ କରି ସେଇଟା ଚେକ୍ କଲା ବେଳକୁ ସେ ଧୀରେ ଧୀରେ ବ୍ରାଉନିସ୍ ହେବାକୁ ଲାଗିଥିଲା। ତ ଦେଖନ୍ତୁ, ଆମର ଅଲରେଡ଼ି ବ୍ରାଉନ୍ ବି ହେଇଗଲାଣି ପିଆଜ। ତ ତାପରେ ଆମେ ଆଡ଼୍ କରିନେବା ଏଠି ଡାଇରେକ୍ଟ ମଟନ୍, ଯେଉଁଟାକି ଆମେ ମ୍ୟାରିନେଟ୍ କରିକି ରଖିଥିଲେ କେବଳ ସୋରିଷ ତେଲ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି। ସେଇଟାକୁ ଆମେ ଟିକେ ମିକ୍ସଅପ୍ କରିନେବା। ମଟନ୍ଟାକୁ ମୁଁ ପିଆଜରେ ଭାଜିବାର କାରଣ, ପିଆଜର ଯେଉଁ ଜୁସ୍ଟା ବାହାରେ ସେଇଟା ମଟନ୍ରେ ଟିକେ ଭେଦିଯାଉ, ସେ ଲାଗି ମଟନ୍କୁ ମୁଁ ପିଆଜରେ ଭାଜେ। ଆଉ ଯେଉଁଟାକି ଟିକେ ଭଲ ଫ୍ଲେଭର୍ ଆଉ ଭଲ ଟେଷ୍ଟ ଆଣିବାରେ ବି ହେଲ୍ପ କରେ। ଆପଣ ଯଦି କରେଇରେ କରିବେ, ତ ଆପଣ ପିଆଜ ପରେ ଅଦା ରସୁଣ ଦେଇକି ବି ଆପଣ ଯେମିତି ନର୍ମାଲି କରିବା କଥା କରିପାରିବେ। କିନ୍ତୁ ଯେହେତୁ ମଟନ୍ଟା ଟିକେ ପିଆଜରେ ଫ୍ରାଏ ହେଲେ ତା'ର ଟେଷ୍ଟ ଏନହାନ୍ସ ହେଇଥାଏ, ସେ ଲାଗି ମୁଁ ପିଆଜର ଜୁସ୍ରେ ଟିକେ ମଟନ୍କୁ ଫ୍ରାଏ କରିବାକୁ ଛାଡ଼ି ଦେଇଥିଲି। ତା'ର କିଛି କିଛି ସମୟ ଛାଡ଼ିକି ମୋତେ ଗୋଳେଇବାକୁ ବି ପଡ଼ୁଥିଲା, କିଛି ମାନେ ଲାଗି ନଯାଉ ତଳୁ। ତ ମୁଁ ଏଠି ମଟନ୍ରେ କିଛି ବି ପାଣି ଫାଣି ଆଡ଼୍ କରିନଥିଲି, କଜ୍ ମଟନ୍ ନିଜେ ପାଣି ଟିକେ ଛାଡ଼େ। ତ ମୁଁ ଯେମିତି ଆପଣମାନଙ୍କୁ ଜଣେଇଥିଲି କି ନା, ମୁଁ ମଟନ୍ରେ ମ୍ୟାରିନେଟ୍ କଲା ଟାଇମ୍ରେ ମୁଁ କିଛି ବି ଲୁଣ ଆଡ଼୍ କରିନଥିଲି, ସେ ଲାଗି ମୁଁ ପଛରେ ଲୁଣ ଆଡ଼୍ କଲି। ଯେମିତି ଦେଖୁଛନ୍ତି ଆପଣ, ବର୍ତ୍ତମାନ ଦେଖୁଥିବେ କି ମଟନ୍ ଅଲରେଡ଼ି ପାଣି ଛାଡ଼ିଲାଣି। ତ ସେ ଅନୁସାରେ ଆମେ ଯଦି ଦେଖିବା, ଯାହା ଲୁଣ ବି ପକାଇଥିଲି, ମୁଁ ଏଇଟାକୁ ତୁରନ୍ତ ମିକ୍ସ କରି ନେଇଥିଲି। ତାପରେ ମୁଁ କିଛିଟା ଦହି ବି ଫେଣ୍ଟିକି ଅଲଗା ରଖିଥିଲି ୟା ଦେହରେ ଆଡ଼୍ କରିବା ଲାଗି। ବଟ୍ ବିଫୋର୍ that ମୁଁ ଯେମିତିକି କହିଲି ଆପଣମାନଙ୍କୁ, ମୁଁ ଏଥିରେ ପକେଇ ନାହିଁ ଅଦା ରସୁଣ ପେଷ୍ଟ, ଯେଉଁଟାକି ମଟନ୍ ପାଇଁ ନେସେସରି, ବହୁତ ହି ନେସେସରି, ଯେଉଁ ଜିନିଷଟା ମୁଁ ଆଡ଼୍ କରିନଥିଲି। ତ ମୁଁ ତାପରେ ଆମର ଅଦା ରସୁଣ ପେଷ୍ଟକୁ ବି ଆଡ଼୍ କରି ନେଇଥିଲି। ତ ରସୁଣର ପରିମାଣଟା ଟିକେ ମୁଁ ଅଧିକ ନେଇଥିଲି ଇନ୍ କମ୍ପାରିଜନ୍ ଟୁ ଅଦାର ତୁଳନାରେ। ତ ସେ ଅନୁସାରେ ମୁଁ ନେଇ ତାକୁ ବି ଭଲ ଭାବରେ ମିକ୍ସ କରିଦେଇଥିଲି। କିନ୍ତୁ ହଁ, ଏତିକି ଏଇଟା ମନେ ରଖିବାକୁ ପଡ଼ିବ କି ନାଇଁ, ମୋତେ ପିଆଜ ପକାଇଲା ପରେ ଯେମିତି ମୁଁ 10 ମିନିଟ୍ କାଳ ଲଗାତାର କଷିଥିଲି।
ତ ଠିକ୍ ସେଇଭଳି ଭାବରେ ମୋତେ ଅଦା ରସୁଣ ପରେ ବି କିଛି ସମୟ କଷିବାର ଅଛି, ସାଙ୍ଗେ ସାଙ୍ଗେ ତାକୁ ସିଟି ଦେବାର ନାହିଁ। ତ ତାପରେ ଯେହେତୁ ମୁଁ ଏଠି ମଟନ୍ ଆଳୁ ଝୋଳ କରୁଥିଲି, ତ ମୁଁ କିଛି ଆଳୁକୁ ମଧ୍ୟ ୟା ଦେହରେ ଆଡ଼୍ କରି କିଛି ସମୟ ତାକୁ କଷିଥିଲି। ତାପରେ ତାକୁ କିଛି ସମୟ ଭଲ ଭାବରେ କଷିଲା ପରେ ମୁଁ ଯାଇ ତାକୁ କିଛି ଦହି, ଯେମିତି ମୁଁ କହିଲି ମୁଁ ଫେଣ୍ଟିକି ରଖିଛି ପ୍ରଥମରୁ, ତ ସେ ଦହିକୁ ମୁଁ ଆଡ଼୍ କରିବା କଥା ଭାବି ନେଇଥିଲି। ଏବେ ଦେଖନ୍ତୁ, ଆମ ମଟନ୍ର ଅଲମୋଷ୍ଟ ପାଣି, ଯେଉଁଟା ଆମେ କହୁଛେ ଯାହା ବି ମଟନ୍ ଛାଡ଼ିଥିଲା, ଅଲମୋଷ୍ଟ ପାଣି ମଧ୍ୟ ମରି ଆସିଲାଣି। ତ ତା ଭିତରେ ମୁଁ ଆଡ଼୍ କରି ନେଇଥିଲି କିଛିଟା ଆମର ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ତାକୁ ମୁଁ ମିକ୍ସ କରିକି ଆଡ଼୍ କରି ନେଇଥିଲି। ତାପରେ ମୁଁ ତା ଭିତରେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏଠି ମୋର ଅଲମୋଷ୍ଟ ପାଣି ମରିଗଲାଣି। ତ ତା ଭିତରେ ମୁଁ ଯେଉଁ ଦହିକୁ ଫେଣ୍ଟିକି ରଖିଥିଲି, ସେ ଦହିକୁ ଏବେ ଆଡ଼୍ କରି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଥିଲି, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି। ତ ତା ଦେହରେ ମୁଁ ଟିକେ ରଖିଥିଲି ଡାଲଚିନି ଗୁଣ୍ଡ, ଯେଉଁଟା ଆମର ଗରମ ମସଲାରେ ୟୁଜ୍ ହୁଏ, ତ ସେଇ ଜିନିଷ ବି ମୁଁ ଟିକେ ପକେଇ ନେଇଥିଲି ଆ ଭିତରେ। ତ ବର୍ତ୍ତମାନ କିଛି ସମୟ କଷିଲା ପରେ ଏବେ ଏହାର ଟାଇମ୍ ହେଇଗଲାଣି, ଆମେ ୟାକୁ ପାଣି ଦେବା। ତ ମୁଁ ଏଇଠି ହାଫ୍ ଲିଟର ପାଣି ୟୁଜ୍ କରିଛି, ଯେଉଁଟା ଆମର 1 କେଜି ମଟନ୍ରେ ମୁଁ ହାଫ୍ ଲିଟର ପାଣି ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକ କମ୍ କିଛି ବି କରିପାରିବେ, ବଟ୍ ମୁଁ ଏଇଠି ହାଫ୍ ଲିଟର ୟୁଜ୍ କରିଛି। ତ ୟା ପରେ ମୁଁ ୟାକୁ ଘୋଡ଼େଇ ନେଇକି ଦେଇ ଦେଇଥିଲି ଚାରୋଟି ସିଟି।
ହୁଁ।